ସୂଚନା ଅଧିକାର ଆଇନକୁ ତଥ୍ୟ ପ୍ରଦାନରେ ରହୁନି ତାଳମେଳ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ପଞ୍ଚାୟତରେ ଥିବା ଗୋକନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗକୁ ନେଇ ଦେଖାଦେଇଛି ସମସ୍ୟା। ସୂଚନା ଅଧିକାର ଆଇନରେ ସ୍ଥାନୀୟ ବରାହିପୁର ଗ୍ରାମର ବସନ୍ତ ମଞ୍ଜରୀ ରାଉତ ତଥ୍ୟ ମାଗିଥିବା ବେଳେ ସଠିକ୍ ତଥ୍ୟ ପ୍ରଦାନ କରିନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଠିକ୍ ତଥ୍ୟ ପ୍ରଦାନ କରାଯାଇ ନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ 2017ରେ ବିଦ୍ୟୁତ ସଂଯୋଗକରଣ ହୋଇଥିବା ବେଳେ ଠିକ୍ସେ ବିଦ୍ୟୁତ ବିଲ୍ ପୈଠ ହୋଇନଥିବାରୁ ସାଧାରଣରେ ପ୍ରଶ୍ନ ଉଠିଛି। ସୂଚନା ଅଧିକାର ତଥ୍ୟ ଓ ସ୍କୁଲର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ ଦେଇଥିବା ତଥ୍ୟର ତାଳମେଳ ରହୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ସନ୍ଦେହ ଘେରରେ। ଏପଟେ ବିଦ୍ୟୁତ ବିଭାଗ ଅଧିକାରୀ ସାଧାରଣ ଲୋକଙ୍କ ବିଦ୍ୟୁତ ପୈଠ ନ ହୋଇଥିବା ବେଳେ ବିଦ୍ୟୁତ ସଂଯୋଗ କାରଣକୁ କାଟି ଦେଇଥିବା ବେଳେ କେଉଁ ପ୍ରଭାବଶାଳୀ ରାଜନେତାଙ୍କ ଚାପରେ ସ୍କୁଲର ଲାଇନକୁ ନ କାଟି ବିଦ୍ୟୁତ ବିଭାଗ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି। ଏପଟେ ସ୍କୁଲରେ ଦୀର୍ଘଦିନ ହେବ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ପାଣି ଟାଙ୍କିରୁ ବେଆଇନ ଭାବେ ସଂଯୋଗ କରି ଲାଇନ୍ ସ୍କୁଲକୁ ଯାଇଥିବାର ଦେଖିବାକୁ ମିଳିଛି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ଓ ସ୍ଥାନୀୟ ଅଞ୍ଚଳର ଲୋକେ।
ବସନ୍ତ ମଞ୍ଜରୀ ରାଉତ, ଗୋକର୍ଣ୍ଣ ମାଇନର ସ୍କୁଲ ହାଇସ୍କୁଲ ତଥ୍ୟ ମାଗିଥିଲି। ଆଉ ଗୋକର୍ଣ୍ଣ ମାଇନର ସ୍କୁଲ ହାଇସ୍କୁଲ ତଥ୍ୟ ମାଗିଥିଲି, ସେ ସମ୍ପୂର୍ଣ୍ଣ ଦେଉନାହାନ୍ତି, ଅଳ୍ପ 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 ଦେଉଛନ୍ତି। ଆଉ ମୁଁ ନ୍ୟାୟ ମାଗୁଛି।
ଭାବଗ୍ରାହୀ ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ। ବସନ୍ତ ମଞ୍ଜରୀ ରାଉତ ସୂଚନା ଅଧିକାର ଅନୁସାରେ ଗୋକର୍ଣ୍ଣ ହାଇସ୍କୁଲ ଏବଂ ଗୋକର୍ଣ୍ଣ ପ୍ରାଇମେରୀ ନୋଡାଲ ସ୍କୁଲ ସମ୍ପର୍କରେ ବିଭିନ୍ନ ତଥ୍ୟ ମଗାଯାଇଥିଲା ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ 18ରୁ 22 ପର୍ଯ୍ୟନ୍ତ ନୋଡାଲ ସ୍କୁଲରେ ବିଦ୍ୟୁତ ପୈଠ କରାଯାଇ ନାହିଁ ଏବଂ 2004 ମସିହାରେ ପ୍ରତିଷ୍ଠା ହୋଇଥିବା ଗୋକର୍ଣ୍ଣ ହାଇସ୍କୁଲରେ ବିଦ୍ୟୁତ ସଂଯୋଗ କରାଯାଇନି। ଏ ବାବଦରେ ଯାହା ତଥ୍ୟ ମିଳିଲା, ଆମେ ମଧ୍ୟ SDO ଏବଂ ମାହାଙ୍ଗା ଏବଂ ଏଇ ସାଲେପୁରକୁ ଏ କମ୍ପ୍ଲେନଟା ଦିଆହେଇଥିଲା ଯେ ସାଧାରଣ ଲୋକଙ୍କ ଘରେ ଆପଣ ଚଢ଼ଉ କରି ଲାଇନ୍ କାଟୁଛନ୍ତି, କିଏ ହୁକିଂ କଲେ ତାର ନେଇଯାଉଛନ୍ତି, ଫାଇନ୍ କରିଦେଉଛନ୍ତି, କିନ୍ତୁ ଗ୍ରିଡ୍ ଅଫିସଟା ହେଉଛି ଗୋକର୍ଣ୍ଣରେ 200 ମିଟର ସ୍କୁଲ। ଉଭୟ ସ୍କୁଲରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଯେଉଁ ବିଦ୍ୟୁତକରଣ କରୁଛି, ଆପଣ what step you have taken? ସେମାନେ କହିଲେ ଆମେ 2-3 ଦିନ ଭିତରେ ଆମେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଦ୍ୟାବଧି ଗୋଟେ ୱିକ୍ ବିତିଗଲାଣି, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଯଦି ବିଦ୍ୟୁତ ଗ୍ରିଡ଼ଟା 200 ମିଟର ଭିତରେ ଅଛି ଏବଂ ବିଦ୍ୟୁତ କର୍ମଚାରୀ ଦେଖୁଛନ୍ତି, ଏଥିରେ ମଧ୍ୟ ସାଧାରଣ ପ୍ରଶ୍ନ ଉଠୁଛି, ପ୍ରଶ୍ନ ସୃଷ୍ଟି ହେଉଛି, କାହା ଚାପରେ ବିଦ୍ୟୁତ ବିଭାଗର ତା ଦେହରେ ହାତ ରହିଛି କି ରାଜନୈତିକ ଲୋକଙ୍କର ହାତ ରହିଛି? ଏଇଟା ଯଦି ତଦନ୍ତ ହେବ ତାହେଲେ ନିଶ୍ଚିତ ଜଣାପଡ଼ିବ।
ଟିକେ ନାଁ କହିବେ, ପରିଚୟ ଦେବେ।
ମୋ ନାଁ ହେଉଛି ଅଜୟ କୁମାର ସ୍ୱାଇଁ। ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋକର୍ଣ୍ଣ ନୋଡାଲ ଉପରା ବିଦ୍ୟାଳୟ, ଗୋକର୍ଣ୍ଣ, ମାହାଙ୍ଗା। କଞ୍ଜୁମର ଆମର ଅଛି ଆଉ ଆମେ କୌଣସି କାରଣବଶତଃ ଆମେ ବିଲ୍ ପୈଠ କରିପାରୁନୁ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ବିଲ୍ ଆସେ ତାହେଲେ। ମୋ ନାଁ ହେଉଛି ଅଜୟ କୁମାର ସ୍ୱାଇଁ। ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋକର୍ଣ୍ଣ ନୋଡାଲ ଉପରା ବିଦ୍ୟାଳୟ, ଗୋକର୍ଣ୍ଣ।
ଆପଣ ସ୍କୁଲରେ ଲାଇନ୍
ହଁ, ଲାଇନ୍ ଆମର କଞ୍ଜୁମର ଅଛୁ, କିନ୍ତୁ କୌଣସି କାରଣବଶତଃ ବିଲ୍ ଦିଆଯାଏନି। ଆମେ କଞ୍ଜୁମର ଅଛୁ 2017 ପୂର୍ବରୁ ବୋଧେ ଅଛୁ, 2017ରୁ। ତେଣୁ ଆମେ କଞ୍ଜୁମର ଅଛୁ, କିନ୍ତୁ ବିଲ୍ଟା କୌଣସି କାରଣ ଦିଆହେଇନି ଆଉ ବିଲ୍ ଦିଆଯିବ। ଲାଇନ୍ ଆମେ ଜାଣିନୁ, ବିଲ୍ଟା କ'ଣ କଲେ ଆଉ ଯଦି ଆମ ବିଲ୍ଟା ଆସେ, ଯାହା ଆମ ଏଗେନଷ୍ଟରେ ଆସିବ। କନେକ୍ସନ୍ ଆମର ଥିଲା, ସେ କନେକ୍ସନ୍ କଟିଯାଇଥିଲା ହେଲା କି ଆଉ, କିନ୍ତୁ ଆମେ ଲାଇନ୍ ନାଇଁ, ଆମେ ନା ଏବେ ଆମେ ଲାଇନ୍ ଜାଳୁନୁ, କିନ୍ତୁ କ'ଣ କଲେ।
ଏବେ ଯୋଉ ଜାଳୁଛନ୍ତି?
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।